ମହଙ୍ଗା ପଡ଼ିଲା କମେଣ୍ଟ ମାରିବା। କଲେଜ ଛାତ୍ରୀଙ୍କୁ କମେଣ୍ଟ ମାରି ଗାଁ ଦାଣ୍ଡରେ ଆଣ୍ଠେଇ ଆଣ୍ଠେଇ ଚାଲିଲେ ଦୁଇ ଜଣ ଯୁବକ। ଭଦ୍ରକ ତିହିଡ଼ି ସୟା ବାଲିଚତୁରୀ ଗାଁରୁ ଏଭଳି ଚିତ୍ର ଆସିଛି। କଲେଜ ଛାତ୍ରୀଙ୍କୁ କମେଣ୍ଟ ମାରିବା ଅଭିଯୋଗରେ ଗାଁ ଲୋକ ଦୁଇ ଯୁବକଙ୍କୁ ଧରି ନିସ୍ତୁକ ପିଟିଥିଲେ। ଏହାପରେ ଗାଁ ଦାଣ୍ଡରେ ଆଣ୍ଠେଇ ଆଣ୍ଠେଇ ନେଇଥିଲେ। କଲେଜରୁ ଛାତ୍ରୀମାନେ ଫେରୁଥିବା ସମୟରେ ଦୁଇ ଜଣ ଯୁବକ ତାଙ୍କୁ କମେଣ୍ଟ ମାରିବା ସହ ମୋବାଇଲ ନମ୍ବର ମାଗିଥିଲେ। ଏହି ସମୟରେ ଗାଁ ଲୋକଙ୍କ ହାବୁଡ଼ରେ ଦୁଇ ଯୁବକ ପଡ଼ିଯିବା ପରେ ନିର୍ଦ୍ଧୁମ ଛେଚିଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ତିହିଡ଼ି ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖି ପଚରା ଉଚରା କରୁଛି।
କାଲି ମୁଁ କଲେଜ ଛୁଟି ହଉଥିଲା, ଆସିନି ଯେତେବେଳେ ଇଏ ମୋତେ ଅଟକେଇ ନମ୍ବର ଜୋର ଜବରଦସ୍ତ ମାଗିଲେ।
କାଲି ତ ସଣ୍ଡେ ଥିଲା।
ଶନିବାର ଦିନ ମୋତେ ନମ୍ବର ମାଗିଲେ, ମୁଁ ଦେଲିନି, ମନା କଲି। ତାପରେ ମୁଁ କାଳୀମଙ୍ଗା ଗଲି ଠାକୁର ଦେଖିବାକୁ, ମୋ ପଛେ ପଛେ ଗଲେ। ମୋତେ ସେମିତି ହଇରାଣ କଲ, ନମ୍ବର ଦେ, ନଦେନେ ଯିମିନି, ସେମିତି ବୁଲିଲେ। ମୋ ପଛରେ ମୋ ସାଙ୍ଗ ଦୁଇଟା ବି ଥିଲେ, ସେମାନେ କହିଲେ ଆମକୁ ଖରାପ ଲାଗୁଛି, ଗାଁ ଲୋକ ଅଛନ୍ତି, ଇଏ ଆମ ପଛରେ କାହିଁ ବୁଲୁଛୁ?
ସାଙ୍ଗ ହେଇକି ସୁନା ଇଏ ସୁନା ଇଏ।
କହିଲେ ନମ୍ବର ନଦେନେ ମୁଁ ଯିମିନି, ଦେ ଦେ। ମୋ ପଛରେ ସେମିତି ବୁଲିଲେ, ସବୁ ଦୋକାନ ବୁଲିଲେ ଯେମିତି। ମୁଁ ସେଇଠୁ ଅଲଗା ଗୋଟେ ନମ୍ବର ଲେଖି ଦେଇଦେଲି, ମୁଁ ତୁ ନମ୍ବର ଚାହୁଁଛୁ ନେ, ଏବେ ଯା ମୋ ପଛରେ।
ତ ମୁହଁଟା ଘୋଡ଼େଇ ଦେ।
ପୁଣି ସିଏ ଆଜି ଆସିକିରି ନମ୍ବର ନଦେଲେ ମୁଁ ତମ ଘରକୁ ଯିମି, ତମ ପିଣ୍ଡା ଶୋଇମି, ଏମିତି ସେମିତି ଦୁନିଆ କଥା କହି ଏବେ ପଛ ଛାଡ଼ୁନାହାନ୍ତି, ଘର ପର୍ଯ୍ୟନ୍ତ ଚାଲି ଆସିଲେଣି।
କିଟ୍ କଲେଜ ଯାଇଥିଲି ତା ମୁଁ ୟାଙ୍କ ପଛରେ ପଡ଼ିନି।
ପଡ଼ିନି।
ନା ମୁଁ।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, ଜାଣିବା ପାଇଁ ଚାହିଁବୁ ପୁରା ଘଟଣା କ'ଣ ଥିଲା ଏବଂ ଏଇ ଦୁର୍ବୃତ୍ତ ବା ଦୁଇ ଜଣ ଅଭିଯୋଗକାରୀଙ୍କୁ କିଭଳି ଭାବରେ ଲୋକମାନେ ପିଟୁଛନ୍ତି ବା ଅଭିଯୁକ୍ତମାନଙ୍କୁ ଲୋକମାନେ କାହିଁକି ପିଟୁଛନ୍ତି?
ସୌଭାଗ୍ୟ, ଦେଖନ୍ତୁ, ଗତକାଲି 3ଟା ବେଳେ ଘଟଣା। ଏଟା ତିହିଡି ବ୍ଲକ, ଭଦ୍ରକ ଜିଲ୍ଲା ତିହିଡି ବ୍ଲକର ସୟା ପଞ୍ଚାୟତର ବାଲିଚତ୍ରୀ ଗାଁର ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯାହା ସୂଚନା ପୋଲିସର ସୂଚନା ଅନୁଯାୟୀ ମିଳିଛି, ଏଇ ଦୁଇ ଜଣ ତାଙ୍କ ଘର ତିହିଡି ବ୍ଲକ ନନ୍ଦପୁର ଗାଁ ବୋଲି ଯାହା ସୂଚନା ମିଳିଛି। ଏମାନେ ପ୍ରତିଦିନ ବାଲିଚତ୍ରୀ ଗାଁର ଗୋଟେ ଝିଅ କଲେଜ ଯିବା ସମୟରେ ପ୍ରତିଦିନ ବାଟରେ ଅଟକେଇକି କମେଣ୍ଟ ମାରନ୍ତି, ଜୋର ଜବରଦସ୍ତି କରିବାକୁ ଉଦ୍ୟମ କରନ୍ତି ଏବଂ ମୋବାଇଲ ନମ୍ବର ମାଗିବାକୁ ଚେଷ୍ଟା କରନ୍ତି। ଯାହାଫଳରେ କି ଏ ଘଟଣା ଗାଁରେ ଜାଣିଥିଲେ ଲୋକ ତାଙ୍କୁ ସତର୍କ ହେଇକି ଜଗିଥିଲେ କିଭଳି ଭାବରେ ସେ ଲୋକଙ୍କୁ ଉତ୍ତମ ମାଧ୍ୟମ ଦେବେ, ଧରିବେ। ଏବଂ ଗତକାଲି ଏଇ ଘଟଣା ଦେଖିବାକୁ ମିଳିଥିଲା। ଦୁଇ ଜଣ ଯୁବକ ସେଇ ଝିଅକୁ ତାଙ୍କ ଘର ପାଖରୁ ମାତ୍ର 100 ମିଟର ଦୂରରେ ଅଟକ ରଖି ତାଙ୍କୁ ନମ୍ବର ମାଗିଥିଲେ ଏବଂ ତାଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିଥିଲେ, ଯାହାଫଳରେ କି ସେ ଝିଅ ଯେତେବେଳେ ମନା କରିଥିଲେ ଇଏ ଜୋର ଜବରଦସ୍ତି ନମ୍ବର ମାଗିବା ପାଇଁ, ତେଣୁ କରିକି ଝିଅ ଯେତେବେଳେ କରିଥିଲେ, ପରବର୍ତ୍ତୀ ସମୟରେ ଗାଁ ଲୋକ ଏକ ହେଇଥିଲେ। ଗାଁ ଲୋକ ଏକ ହେଲା ପରେ ତାଙ୍କୁ ପ୍ରବଳ ନିସ୍ତୁକ ମାଡ଼ ହେଇଥିଲା। ଦୁଇ ଜଣ ଯୁବକକୁ ସାର୍ଟ ଖୋଲିକି ଗାଁରେ ମାରିଥିଲେ ଏବଂ ଦ୍ୱିତୀୟଥର ଏ ଭୁଲ ନ କରିବା ପାଇଁ ତାଙ୍କୁ ପନିଶମେଣ୍ଟ ଯେମିତି ଦେବା କଥା ସେମିତି ମାରିଲେ। ମାରିବା ପରେ ତାଙ୍କୁ ଗାଁରେ ଆଣ୍ଠେଇକି ଚଲେଇବା ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଏକ ଚର୍ଚ୍ଚାର ବିଷୟ ହେଇଛି। ସୌଭାଗ୍ୟ।
ତେବେ ଏଇ ଦୁଇ ଜଣ ଯେଉଁ ଅଭିଯୁକ୍ତ ରହିଛନ୍ତି, ସେମାନେ କେବେଠୁ ଏମିତି ଫଲୋ କରୁଥିଲେ ଏବଂ ଗାଁ ଲୋକମାନେ ତାଙ୍କୁ କେବେଠୁ ଟାର୍ଗେଟ କରିଥିଲେ ଏବଂ ଏଇ ଯେଉଁ ଭଳି ଭାବରେ ରାସ୍ତା ଉପରେ ତାଙ୍କୁ ମାଡ଼ ମାରିବା, ରାସ୍ତାରେ ଚଲେଇବା, ଏଭଳି ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମେ କହିପାରିବା ସୌଭାଗ୍ୟ, ଦେଖନ୍ତୁ, ଯୋଉ ଦୁଇ ଯୁବକ, ଯୋଉ ଛାତ୍ର, ସିଏ ବି ସେମାନେ ଯାହା କୁହାଯାଉଛି, ସେମାନେ ଦୀର୍ଘ ଦିନ ହେଲା ଏ ଝିଅ ପଛରେ ଲାଗିଛନ୍ତି। କୌଣସି କାରଣରୁ ହଉ, ପ୍ରେମ ସମ୍ପର୍କ ହଉ, ଯେକୌଣସି କାରଣ ହଉ, ସେମାନେ ଝିଅକୁ ପ୍ରତିଦିନ ସେମାନେ ସୁଯୋଗ ଖୋଜୁଥିଲେ କଥା କହିବା ପାଇଁ ଏବଂ ନମ୍ବର ନେବା ପାଇଁ। କିନ୍ତୁ ଗାଁ ଲୋକ ଏଇ ଘଟଣା ଜାଣିବା ପରେ ଜଗିଥିଲେ କିଭଳି ଭାବରେ ତାଙ୍କୁ ଧରିବେ। କିନ୍ତୁ ଗତକାଲି ହେଲେ ଏଇ ଘଟଣାରେ ସଫଳ ହେଇଥିଲେ ଗାଁ ଲୋକ ତାଙ୍କୁ ଅଟକେଇକି। କିନ୍ତୁ ଅନ୍ୟ ପକ୍ଷରେ ଆମେ ଦେଖିବାକୁ ଗଲେ ଗାଁ ଲୋକମାନେ ଯୋଉ ପିଲାକୁ ଧରିବା ପରେ ଯୋଉ ବାଡେଇଥିଲେ ଏବଂ ନିସ୍ତୁକ ଛେଚିଥିଲେ, ଛେଚିବା ପରେ ସର୍ବସାଧାରଣ ସାର୍ଟ ଖୋଲି ତାଙ୍କୁ ଆଣ୍ଠେଇକି ଚଲେଇଥିଲେ, ସେଇଟା ବଡ ପ୍ରଶ୍ନର କଥା ଯେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେହେତୁ ପୋଲିସ ଥାନା ମାତ୍ର 100 ମିଟର 2 ମିଟର ପୋଲିସ, ପରବର୍ତ୍ତୀ ସମୟରେ ଗାଁ ଲୋକ ସୂଚନା ଦେଇଥିଲେ ତିହିଡି ଥାନାକୁ। ସେ ତିହିଡି ଥାନା ପୋଲିସ ଯିବା ପୂର୍ବରୁ ଲୋକ କାହିଁକି ଆଇନକୁ ନିଜ ହାତକୁ ନେଲେ, ସେଟା ସବୁଠାରୁ ବଡ କଥା। ଅନ୍ୟ ପକ୍ଷରେ ପୋଲିସକୁ ଆମେ ପଚାରିବାକୁ ଚେଷ୍ଟା କରିଥିଲୁ, ପୋଲିସର କୌଣସି ପ୍ରତିକ୍ରିୟା ମିଳିନାହିଁ। ସୌଭାଗ୍ୟ।
ତେବେ ଦୁଇ ଜଣ ଅଭିଯୁକ୍ତ ଯେଉଁମାନଙ୍କୁ ମାଡ଼ ମାରୁଛନ୍ତି ଗାଁ ଲୋକ, ଯେଉଁମାନଙ୍କୁ ଆଣ୍ଠେଇ ଆଣ୍ଠେଇ ଚଲାଉଛନ୍ତି, ସେ ଅଭିଯୁକ୍ତମାନେ କିଏ, କେଉଁ ଅଞ୍ଚଳର ଏବଂ ଏଇ ଯୁବତୀଙ୍କୁ କମେଣ୍ଟ ମାରିବା ପଛର ରହସ୍ୟଟି କ'ଣ ବର୍ତ୍ତମାନ ଜଣାପଡ଼ିଲାଣି କି?
ନିଶ୍ଚିତ ଭାବରେ ଆମେ କହିପାରିବା, ଆପଣ ଯାହା ପଚାରୁଛନ୍ତି ସେ ନିଶ୍ଚିତ ଭାବରେ ଜାଣିବା ଆବଶ୍ୟକ ସାଧାରଣରେ ଲୋକମାନେ। ଯୋଉ ପୋଲିସ ଘଟଣା ତଦନ୍ତ କରୁଛି, ଦୁଇ ଜଣଙ୍କୁ ଲୋକଙ୍କ ପାଖରୁ ଉଦ୍ଧାର କରି ଘଟଣାର ଏଇଖିଣା ତଦନ୍ତ କରୁଛି କାହିଁକି ଏ ଝିଅ ପଛରେ ଏମାନେ ଦୀର୍ଘ ଦିନ ଧରି ଲାଗିଥିଲେ, ପ୍ରକୃତରେ ତାଙ୍କର କି ସମ୍ପର୍କ ସେ ଝିଅ ସହିତ ରହିଛି, ସେ ସବୁର ତମାମ ଘଟଣାର ଯାଞ୍ଚ ଏଇଖିଣା ପୋଲିସ କରୁଛି। ଏଇଖିଣା ଅନ୍ୟ ପକ୍ଷରେ ଗଣମାଧ୍ୟମରେ ଏ ଘଟଣା ବାଜିଲା ପରେ, ଆଜି ଆମ କନକ ନ୍ୟୁଜରେ ବାଜିଲା ପରେ ପ୍ରଭାବ ପଡୁଛି। ପୋଲିସ ଏଇଖିଣା ଗୋଟେ ଟିମ୍ ଏଇଖିଣା ଜାଣିବାକୁ ଚେଷ୍ଟା କରୁଛି ସେ ଫୁଟେଜ ବଳରେ କୋଉମାନେ ମାରିଛନ୍ତି ଏବଂ କାହିଁକି ଆଇନକୁ ହାତକୁ ନେଲେ ଏବଂ ସର୍ବସାଧାରଣ ତାଙ୍କୁ ଆଣ୍ଠେଇକି ନେଲେ, ଏଟା ସବୁଠାରୁ ବଡ ପ୍ରଶ୍ନ, ଯାହାକୁ ପୋଲିସ ଏଇଖିଣା କଣ କରୁଛି ଆଗକୁ ଆମେ ନଜରକୁ ରଖିଛୁ। ସୌଭାଗ୍ୟ।
ତେବେ ଏ ଯେଉଁ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି, ଏମାନଙ୍କ ନାଁରେ କେଉଁ ଥାନାରେ କେତୋଟି ମାମଲା ରହିଛି? ଏମାନେ ଉଦ୍ଦେଶ୍ୟମୂଳକ ଭାବରେ ସେ ଯୁବତୀଙ୍କୁ ଦୀର୍ଘ ଦିନ ଧରି ହଇରାଣ କରୁଥିଲେ କି, ବା ଏମାନଙ୍କର କ୍ରିମିନାଲ ରେକର୍ଡ କ'ଣ ରହିଛି, ଏ ଜିନିଷ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ ସୌଭାଗ୍ୟ, ସେ ଯାହା ଆମକୁ ସୂଚନା ଅଛି, ସେ ପିଲାଙ୍କ ବିରୁଦ୍ଧରେ କୌଣସି ପୂର୍ବରୁ କୌଣସି ଥାନାରେ ଅଭିଯୋଗ ନାହିଁ କିମ୍ବା କୌଣସି କ୍ରାଇମ ରେକର୍ଡ ବି ନାହିଁ। କିନ୍ତୁ କଲେଜ ଷ୍ଟୁଡେଣ୍ଟ ଝିଅଙ୍କ ପଛରେ ଲାଗନ୍ତି, ସେଇ କାରଣରୁ ସେମାନେ ଲାଗିଛନ୍ତି ବୋଲି ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି। ଏବଂ ପ୍ରକୃତରେ ଏଇଖିଣା ଘଟଣା କଣ, ଏଇଖିଣା ଭିତରକୁ ପଶିବା ପାଇଁ ଉଦ୍ୟମ କରୁଛି ତିହିଡି ପୋଲିସ ଏବଂ କଥା ଏପର୍ଯ୍ୟନ୍ତ ବାହାରି ନାହିଁ ସେମାନେ ଦି ଜଣଙ୍କ ପାଖରୁ, ଏବଂ ଝିଅକୁ ବି ପଚାରିବା ପାଇଁ ଉଦ୍ୟମ କରୁଛି ପୋଲିସ।
ଓକେ, ନିଶ୍ଚିତ ଭାବରେ ଦୁଇ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖି ପୋଲିସ ପଚରାଉଚରା ଆରମ୍ଭ କରୁଛି। ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେଉଁ ଦୁଇ ଜଣ ଅଭିଯୁକ୍ତଙ୍କୁ ଲୋକମାନେ ଗାଁ ଦାଣ୍ଡରେ ଆଣ୍ଠେଇ ଆଣ୍ଠେଇ ନେଉଛନ୍ତି ଏବଂ ମାଡ଼ ମାରୁଥିବାର ଚିତ୍ର ମଧ୍ୟ ଦେଖାଯାଇଛି। ଏଇଥିପାଇଁ କି ଅଭିଯୋଗ ଏହା ହେଉଛି ଦୁଇ ଜଣ ଅଭିଯୁକ୍ତଙ୍କ ବିରୋଧରେ ଯେ ଜଣେ ଯୁବତୀଙ୍କୁ ଦୀର୍ଘ ଦିନ ଧରି ଏମାନେ କମେଣ୍ଟ ମାରୁଥିଲେ, ଗାଁ ରାସ୍ତାରେ ବାଟ ଚଲାଇ ଦେଉନଥିଲେ। ଯେଉଁ ସମୟରେ ଯୁବତୀ ଜଣକ କଲେଜରୁ ଘରକୁ ଫେରୁଥିଲେ, ସେହି ସମୟରେ ଏମାନେ ତାଙ୍କର ପିଛା କରିଥିଲେ, ମୋବାଇଲ ନମ୍ବର ମାଗିଥିଲେ, ତାଙ୍କ ଘର ପର୍ଯ୍ୟନ୍ତ ଆସିବେ ବୋଲି କହିଥିଲେ ଏବଂ ଯୁବତୀ ଜଣକ ଯେତେବେଳେ ଗୋଟେ ଭୁଲ ନମ୍ବର ବା ଗୋଟେ ମିଛ ନମ୍ବର ଦେଇଥିଲେ, ତାପରେ ମଧ୍ୟ ସେମାନେ ତାଙ୍କ ସହିତ ଅଭଦ୍ରାମି କରିଥିଲେ, ଯେଉଁଥିପାଇଁ କି ଦୀର୍ଘ ଦିନ ଧରି ଏମାନେ ଯୁବତୀଙ୍କ ସହିତ ଅଭଦ୍ରାମି କରନ୍ତି ଏବଂ ଏ ବାବଦରେ ଗାଁ ଲୋକଙ୍କୁ ମଧ୍ୟ ଯୁବତୀ ଜଣକ ଜଣାଇଥିଲେ। ଗାଁ ଲୋକମାନେ ପୂର୍ବରୁ ଏମାନଙ୍କୁ ଛକି ରହିଥିଲେ। ଯେତେବେଳେ ଯୁବକମାନେ ନିଜର ରୋମିଓଗିରି ସାବ୍ୟସ୍ତ କରିଥିଲେ, ସେହି ସମୟରେ ଗାଁ ଲୋକମାନେ ନିଜର ଦାଦାଗିରି ଦେଖାଇଥିଲେ ଏବଂ ଏମାନଙ୍କୁ ରାଜରାସ୍ତାରେ ଚଲାଇଥିଲେ, କିଭଳି ଭାବରେ ଆଣ୍ଠେଇ ଆଣ୍ଠେଇ ଚଲାଇଥିଲେ, ମାଡ଼ ମାରିଥିଲେ। ବର୍ତ୍ତମାନ ସୁଦ୍ଧା ଏଇ ଦୁଇ ଜଣ ଅଭିଯୁକ୍ତଙ୍କୁ ନିଜ ହେଫାଜତକୁ ନେଇଛି ପୋଲିସ ଏବଂ ପଚରାଉଚରା ଜାରି ରଖିଛି। ଅନ୍ୟପଟେ ଗାଁ ଲୋକମାନେ ରାଜରାସ୍ତାରେ କିଭଳି ଭାବେ ମାଡ଼ ମାରିଲେ, ତାକୁ ନେଇ ମଧ୍ୟ ପୋଲିସ ଅନୁଧ୍ୟାନ କରୁଛି।